Hello everyone, welcome back to my YouTube channel Cine TV Odisha. Friends, ଆଜି ହେଉଛି 28 August 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, Who is the chairman of National Human Rights Commission? ଆମର ଯେଉଁ NHRC ରହିଛି, ତାର ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number D, H L Dattu. Next question ଥିଲା ଆପଣମାନଙ୍କ ପାଇଁ, Pin Valley National Park is located in which state? କେଉଁ ରାଜ୍ୟରେ ପିନ୍ ଭଲ୍ଲି ନ୍ୟାସନାଲ୍ ପାର୍କ ଅବସ୍ଥିତ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ପିନ୍ ଭଲି ନ୍ୟାସନାଲ୍ ପାର୍କ ଅବସ୍ଥିତ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Which continent has been declared polio free by WHO? ଆପଣମାନେ ଜାଣିଛନ୍ତି, WHO ମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ଯାହାକୁ ଓଡ଼ିଆରେ କୁହାଯାଏ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତ ରିସେଣ୍ଟଲି WHO ଦ୍ୱାରା କେଉଁ ମହାଦେଶକୁ ପୋଲିଓ ମୁକ୍ତ ଘୋଷଣା କରାଗଲା? WHO ଦ୍ୱାରା କେଉଁ ମହାଦେଶକୁ ପୋଲିଓ ମୁକ୍ତ ଘୋଷଣା କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଫ୍ରିକା। ରିସେଣ୍ଟଲି ଆଫ୍ରିକା ମହାଦେଶକୁ WHO ଦ୍ୱାରା ପୋଲିଓ ମୁକ୍ତ ଘୋଷଣା କରାଗଲା। ତ ଆମେ WHO ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ତ ଦେଖନ୍ତୁ, WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ କୁହାଯାଏ। ଏହାର ହେଡ଼କ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ। ଜେନେଭାଠାରେ ଏହାର ହେଡ଼କ୍ୱାର୍ଟର ରହିଛି। ଏହାର ଫାଉଣ୍ଡେସନ୍ ହେଇଥିଲା, ସ୍ଥାପନା କରାଯାଇଥିଲା 7th April 1948ରେ ଏହାର ସ୍ଥାପନା କରାଯାଇଥିଲା। ତ ଏହାର ବର୍ତ୍ତମାନ ଚିଫ୍ ଅଛନ୍ତି, ମୁଖ୍ୟ ଅଛନ୍ତି ଟେଡ୍ରସ୍ ଆଧାନମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, which state has topped the Export Readiness Index report released by NITI Aayog? ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିବି, ରେଡିନେସ୍ କହିପାରିବା, ଆପଣମାନେ ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସ ମଧ୍ୟ କହିପାରିବା। ତ ରିସେଣ୍ଟଲି ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସ ବା EPI release ହେଇଛି 2020ର। ସେଥିରେ କେଉଁ ରାଜ୍ୟ ଟପ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଗୁଜୁରାଟ। ଏଥିରେ ଗୁଜୁରାଟ ଷ୍ଟେଟ୍ ଟପ୍ କରିଛି। ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସର ଉଦ୍ଦେଶ୍ୟ ହେଉଛି ଯେ, ଏକ୍ସପୋର୍ଟ ପ୍ରିପେୟାର୍ଡନେସ୍ ଇଣ୍ଡେକ୍ସର ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ଏକ୍ସପୋର୍ଟ ବା ରପ୍ତାନି କରାଯାଉଛି, ତାକୁ ବଢ଼ାବା ଦେନେ के लिए, ତାକୁ ବଢ଼ାବା ଦେନେ के लिए ଏଇଟା ପ୍ରିପାରେସନ୍ କରାଯାଉଛି। ତ ଏଥିରେ ଶୀର୍ଷରେ ରହିଛି ଗୁଜୁରାଟ ରାଜ୍ୟ। ତ ଏଇଟା କିଏ ରିଲିଜ୍ କଲା? ନୀତି ଆୟୋଗ ଏଇଟାକୁ ରିଲିଜ୍ କରିଛନ୍ତି। ତ ନୀତି ଆୟୋଗ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ନୀତି ଆୟୋଗର ଗଠନ ହୋଇଥିଲା 2015 ମସିହାରେ। ଏଇଟା ନୀତି ଆୟୋଗ ଆମର ଯେଉଁ ପ୍ଲାନିଂ କମିଶନ ଥିଲା, ଯୋଜନା ଆୟୋଗ ଥିଲା ଯାହାକୁ ଓଡ଼ିଆରେ କୁହାଯାଏ, ସେଇଟାକୁ ରିପ୍ଲେସ୍ କଲା। ପ୍ଲାନିଂ କମିଶନକୁ ରିପ୍ଲେସ୍ କରି ନୀତି ଆୟୋଗ ବର୍ତ୍ତମାନ ଆସିଛି। ଏଇଟା 2015ରେ ଆସିଛି। ଆପଣ ମନେ ରଖିବେ, 2015ରେ ନୀତି ଆୟୋଗ ଆସିଛି। ତ ନୀତି ଆୟୋଗର ଚେୟାରପର୍ସନ ବର୍ତ୍ତମାନ ଅଛନ୍ତି ଆମର PM Narendra Modi. ତାର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ରାଜୀବ କୁମାର। ତାର ବର୍ତ୍ତମାନ CEO ଅଛନ୍ତି ଅମିତାଭ କାନ୍ତ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, Poulomi Ghatak has recently announced her retirement from which sport? ତ ରିସେଣ୍ଟଲି ପୌଲମୀ ଘଟକ ଜଣେ ମହିଳା ପ୍ଲେୟର ଥିଲେ, ତ ସେ କେଉଁ ଖେଳରୁ ଅବସର ଗ୍ରହଣ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number B, table tennis.
ପୌଲମୀ ଘଟକ ଜଣେ ଟେବଲ୍ ଟେନିସ୍ ପ୍ଲେୟାର। ରିସେଣ୍ଟଲି ସେ ରିଟାୟାର ବା ଅବସର ଘୋଷଣା କରିଛନ୍ତି। Next question, which company has been honored with the Global Water Awards? ତ ରିସେଣ୍ଟଲି ଗ୍ଲୋବାଲ ୱାଟର ଆୱାର୍ଡସ୍ ବା ବିଶ୍ୱ ଜଳ ପୁରସ୍କାରରେ କାହାକୁ ସମ୍ମାନିତ କରାଗଲା, କେଉଁ କମ୍ପାନୀକୁ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ୱା ଟେକ୍ ୱାବଗ। ୱା ଟେକ୍ ୱାବଗ କମ୍ପାନୀକୁ ରିସେଣ୍ଟଲି ଗ୍ଲୋବାଲ ୱାଟର ଆୱାର୍ଡସରେ ସମ୍ମାନିତ କରାଗଲା। ତ ୱା ଟେକ୍ ୱାବଗ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖିବା। ତ ଏହାର ସ୍ଥାପନା କରାଯାଇଥିଲା 1924ରେ। ଏହାର ହେଡ଼କ୍ୱାର୍ଟର ରହିଛି ଚେନ୍ନାଇରେ। ଆପଣମାନଙ୍କର ଯେଉଁ ତାମିଲନାଡ଼ୁର ଚେନ୍ନାଇଠାରେ ଏହାର ହେଡ଼କ୍ୱାର୍ଟର ରହିଛି। ଏହାର ବର୍ତ୍ତମାନ MD ଏବଂ CEO ଅଛନ୍ତି, ଏହାର MD ଏବଂ CEO ଅଛନ୍ତି ରାଜୀବ ମିତ୍ତଲ, ରାଜୀବ ମିତ୍ତଲ। Next question, which central armed police force has taken over the security of the Statue of Unity? ତ ରିସେଣ୍ଟଲି ଷ୍ଟାଚ୍ୟୁ ଅଫ୍ ୟୁନିଟିର ସୁରକ୍ଷାର ଦାୟିତ୍ୱ କେଉଁ କେନ୍ଦ୍ରୀୟ ସଶସ୍ତ୍ର ବଳକୁ ଦିଆଗଲା? ତ କରେକ୍ଟ ଆନ୍ସର ହେଉଛି option number C, CISF, Central Industrial Security Force. ତ recently Central Industrial Security Force ଆମର ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ରହିଛି, ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିମା ରହିଛି, ତାର ବର୍ତ୍ତମାନ ସୁରକ୍ଷା ଦାୟିତ୍ୱ ଗ୍ରହଣ କରିଛନ୍ତି CISF। Next question, question number 6. Who has become the youngest author to win the International Booker Prize? ତ ରିସେଣ୍ଟଲି 2020ର ଇଣ୍ଟରନ୍ୟାସନାଲ ମେନ୍ ବୁକର ପ୍ରାଇଜ୍ ଘୋଷଣା କରାଗଲା। ତ 2020ର International Man Booker Prize winner କିଏ ବନିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମାରିକେ ଲୁକାସ୍ ରିଜନେଭେଲ୍ଟ। ରିସେଣ୍ଟଲି ମାରିକେ ଲୁକାସ୍ ରିଜନେଭେଲ୍ଟ 2020ର ଇଣ୍ଟରନ୍ୟାସନାଲ ମେନ୍ ବୁକର ପ୍ରାଇଜ୍ ବିଜେତା ବନିଛନ୍ତି। ତ ଫ୍ରେଣ୍ଡସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ ଜାଣି ରଖନ୍ତୁ। ଏଇ କୋଶ୍ଚିନ୍ ଆପଣମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏଥିରେ ୟାଙ୍କର ପୁସ୍ତକ ହେଉଛି ଦ ଡିସ୍କମ୍ଫୋର୍ଟ ଅଫ୍ ଇଭିନିଂ। ପୁସ୍ତକ ହେଉଛି ଦ ଡିସ୍କମ୍ଫୋର୍ଟ ଅଫ୍ ଇଭିନିଂ ପୁସ୍ତକ ପାଇଁ ୟାଙ୍କୁ ମିଳିଛି। ତ ଏଇଟାକୁ ଇଏ ହେଉଛନ୍ତି ଆମର ଯେଉଁ 29 ଇୟର୍, ମାନେ ସବୁଠାରୁ ୟଙ୍ଗେଷ୍ଟ ରହିଛନ୍ତି, ସବୁଠାରୁ କମ୍ ବୟସର International Man Booker Prize ବିଜେତା ହେଉଛନ୍ତି ମାରିକେ ଲୁକାସ୍ ରିଜନେଭେଲ୍ଡ। ତାଙ୍କୁ ମାତ୍ର 29 ବର୍ଷ ହେଇଛି। ତ ଏଇଟାକୁ ସେ ଇଏ ହେଉଛନ୍ତି ନେଦରଲ୍ୟାଣ୍ଡର ଜଣେ ଡଚ୍ ରାଇଟର, ଡଚ୍ ଭାଷାର ରାଇଟର। ତ ସେଇଟାକୁ ଟ୍ରାନ୍ସଲେଟ୍ କରିଛନ୍ତି ମିଚେଲ ହଚିସନ୍, ମିସେଲ ହଚିସନ୍। ରିସେଣ୍ଟଲି ଏଇଟାକୁ ଟ୍ରାନ୍ସଲେଟ୍ କରିଛନ୍ତି କିଏ ନା ମିସେଲ ହଚିସନ୍। ଇଏ ହେଉଛନ୍ତି ମିସେଲ ହଚିସନ୍, ଇଏ ହେଉଛନ୍ତି ଆପଣମାନଙ୍କର ମାରିକେ ଲୁକାସ୍ ରିଜନେଭେଲ୍ଡ। ଇଏ ଲେଖିଛନ୍ତି ଡଚ୍ ଭାଷାରେ, ତାକୁ ଟ୍ରାନ୍ସଲେଟ୍ କରିଛି, ଅନୁବାଦ କରିଛନ୍ତି ମିସେଲ ହଚିସନ୍। ତ ଆପଣମାନଙ୍କର ଦେଖନ୍ତୁ, ତାପରେ କ'ଣ ଅଛି ଏଇଠି? ଆପଣମାନଙ୍କର 50,000 ପାଉଣ୍ଡସ୍ ଆଙ୍କୁ ପ୍ରାଇଜ୍ ମିଳିଛି। ତ ଏଇଟାକୁ ଦୁଇ ଜଣ ଯାକ ସମାନ ଭାଗରେ ବାଣ୍ଟିବେ, ମାନେ 25,000, 25,000 pounds ଦୁଇ ଜଣ ଯାକ ଉଭୟ ରାଶିକୁ, ଯେଉଁ ପୁରସ୍କାର ରାଶିକୁ ଡିଭାଇଡ଼ କରିବେ। ତ ଆପଣ ମନେ ରଖିବେ, ଇଏ ହେଉଛନ୍ତି 2020ର ଇଣ୍ଟରନ୍ୟାସନାଲ ମେନ୍ ବୁକର ପ୍ରାଇଜ୍ ବିଜେତା ହେଉଛନ୍ତି ମାରିକେ ଲୁକାସ୍ ରିଜନେଭେଲ୍ଡ। Next question, what is the theme of World Water Week 2020? ବିଶ୍ୱ ଜଳ ସପ୍ତାହ 2020ର ବିଷୟ କ'ଣ ରହିଛି? ତ କରେକ୍ଟ ଆନ୍ସର ହେଉଛି option number C, Water and Climate Change Acceleration Action. 2020ର world water ୱିକ୍ର theme ହେଉଛି Water and Climate Change Acceleration Action. ତ ଦେଖନ୍ତୁ, ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ରହୁଛି ଯେ ୱାର୍ଲଡ ୱାଟର ୱିକ୍ଟା କେବେ ପାଳନ କରାଯାଉଛି? ତ ଦେଖନ୍ତୁ, ୱାର୍ଲଡ ୱାଟର ୱିକ୍ ଆପଣମାନଙ୍କର 24 ଟୁ 28 ଅଗଷ୍ଟ, ମାନେ 24 ତାରିଖରୁ ଆରମ୍ଭ ହେଇଛି, 28 ଅଗଷ୍ଟ, ଆଜି ହେଉଛି 28 ତାରିଖ, ତ ଆଜି ପର୍ଯ୍ୟନ୍ତ ୱାର୍ଲଡ ୱାଟର ୱିକ୍ ପାଳନ କରାଯାଉଛି। Next question, Cricket Drona book is written about which of the following Indian cricket coach?
ତ ରିସେଣ୍ଟଲି କ୍ରିକେଟ ଦ୍ରୋଣ ନାମକ ଗୋଟେ ପୁସ୍ତକ ଲେଖାଯାଇଛି। ତ ସେଇ ପୁସ୍ତକଟା କାହା ଉପରେ ଆଧାରିତ ବା କାହା, କେଉଁ କ୍ରିକେଟ କୋଚ୍, କେଉଁ ଭାରତୀୟ କ୍ରିକେଟ କୋଚ୍ଙ୍କ ଉପରେ ଲେଖାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବାସୁଦେବ ଜଗନ୍ନାଥ ପରଞ୍ଜାପେ। ରିସେଣ୍ଟଲି କ୍ରିକେଟ ଦ୍ରୋଣ ନାମରେ ଗୋଟେ ପୁସ୍ତକ ଲେଖାଯାଇଛି। ସେଇ ପୁସ୍ତକରେ ଭାରତୀୟ କ୍ରିକେଟ କୋଚ୍ ବାସୁଦେବ ଜଗନ୍ନାଥ ପରଞ୍ଜାପେଙ୍କ ଉପରେ ଲେଖାଯାଇଛି। ତ ଦେଖନ୍ତୁ, ଏଇ ପୁସ୍ତକଟାକୁ କିଏ ଲେଖିଛି ଆପଣମାନଙ୍କୁ ବି ଆସିପାରେ। Who is written by the book Cricket Drona? Cricket Drona ପୁସ୍ତକ କିଏ ଲେଖିଛନ୍ତି ନା ସେଇଟା ଲେଖିଛନ୍ତି ଯତୀନ ପରଞ୍ଜାପେ, ତାଙ୍କର ପୁଅ, ଯିଏକି ବାସୁଦେବ ଜଗନ୍ନାଥ ପରଞ୍ଜାପେଙ୍କ ପୁଅ ହେଉଛନ୍ତି ଯତୀନ ପରଞ୍ଜାପେ, ଯିଏ ରହିଛନ୍ତି ଆମର ବର୍ତ୍ତମାନ ନ୍ୟାସନାଲ୍ ସିଲେକ୍ଟର ଅଛନ୍ତି ଯତୀନ ପରଞ୍ଜାପେ। ସେ ଏଇ ପୁସ୍ତକ ଲେଖିଛନ୍ତି। ତା ସହିତ ଜଣେ ଜର୍ଣ୍ଣାଲିଷ୍ଟ ଆନନ୍ଦ ବାସୁ, ଆନନ୍ଦ ବାସୁ ଲେଖିଛନ୍ତି। ଏଇ ଦୁଇ ଜଣ ମିଶିକି ଲେଖିଛନ୍ତି। ଏ ପୁସ୍ତକର ଲେଖକ ହେଉଛନ୍ତି ଯତୀନ ପରଞ୍ଜାପେ and Anand Basu. Next question, who has been honored as the Man of the Year by the Muslim 5000 magazine? ତ ଦେଖନ୍ତୁ, ଦ ମୁସଲିମ 5000, ମୁସଲିମ 5000 ପତ୍ରିକା ଦ୍ୱାରା କାହାକୁ ମେନ୍ ଅଫ୍ the year ପୁରସ୍କାରରେ ସମ୍ମାନିତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଇମରାନ ଖାନ। ରିସେଣ୍ଟଲି ମୁସଲିମ 5000 ପତ୍ରିକା ଦ୍ୱାରା ଇମରାନ ଖାନକୁ ମେନ୍ ଅଫ୍ the year ପୁରସ୍କାରରେ ସମ୍ମାନିତ କରାଗଲା। ଆପଣମାନେ ଇମରାନ ଖାନକୁ ଜାଣିଛନ୍ତି ଭଲ ଭାବରେ। ଇଏ ହେଉଛନ୍ତି ଆମର ପରମ ଶତ୍ରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଇଏ ହେଉଛନ୍ତି ପାକିସ୍ତାନର prime minister. Next question, question number 10. When was the Women's Equality Day celebrated? କେବେ ମହିଳା ସମାନତା ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, 26 ଅଗଷ୍ଟ। ପ୍ରତିବର୍ଷ 26 ଅଗଷ୍ଟକୁ ମହିଳା ସମାନତା ଦିବସ ପାଳନ କରାଯାଏ। ତ ଏହାର ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନଙ୍କୁ ସମାନ ଅଧିକାର ଦେବା, ସେମାନଙ୍କ ପାଇଁ ଆଜାଦି ରହିବା ଦରକାର, ଏଇଟା ତାର ଉଦ୍ଦେଶ୍ୟ। Next question, question number 11. Who has been appointed as the Group President of Reliance Industries Limited? Recently, Reliance Industries Limited ର Group President ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Sanjeev Singh. Recently Sanjeev Singh Reliance industries ଲିମିଟେଡ୍ର group president ରୂପେ ନିଯୁକ୍ତି ପାଇଛନ୍ତି। ସଞ୍ଜୀବ ସିଂ ଏହା ପୂର୍ବରୁ ଫର୍ମର IOC ମାନେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଚେୟାରପର୍ସନ ଥିଲେ। ସେ ରିଟାୟାର ଅଛନ୍ତି। ତ ବର୍ତ୍ତମାନ ତାଙ୍କୁ ସଞ୍ଜୀବ ସିଂଙ୍କୁ ରିଲାଏନ୍ସ ଇଣ୍ଡଷ୍ଟ୍ରି ତାର ଗ୍ରୁପ୍ ପ୍ରେସିଡେଣ୍ଟ ରୂପେ ନିଯୁକ୍ତି କଲା। Next question, question number 12. Which country will host the BRICS Games 2021? ତ ରିସେଣ୍ଟଲି 2021ର ବ୍ରିକ୍ସ ଗେମ୍କୁ କେଉଁ ଦେଶ ଆୟୋଜିତ କରିବ? ତ କରେକ୍ଟ ଆନ୍ସର ହେଉଛି option number D, India. Recently India 2021 BRICS ଗେମ୍କୁ ଆୟୋଜିତ କରିବ। ତ ଦେଖନ୍ତୁ, ଆମର 2021ରେ ହରିୟାଣାଠାରେ ୟୁଥ୍ ଇଣ୍ଡିଆ ଗେମ୍ସ ଆପଣମାନଙ୍କର ହେବାକୁ ଯାଉଛି। ତା ସହିତ ଏଇଟାକୁ କମ୍ବାଇନ୍ କରିଦେବେ। ଆମର ଯେଉଁ ବ୍ରିକ୍ସ ଗେମ୍ ଏବଂ ୟୁଥ୍ ଇଣ୍ଡିଆ ଖେଲୋ ଗେମ୍ସ ଦୁଇଟା ଯାକ ଗୋଟେ ସାଥିରେ ଆପଣମାନଙ୍କର ହେବା ପାଇଁ ପ୍ଲାନିଂ କରିଛନ୍ତି ଆମର ସ୍ପୋର୍ଟସ୍ ମିନିଷ୍ଟର କିରଣ ରିଜିଜୁ। କ୍ୱେଶ୍ଚିନ୍ ନମ୍ବର 13, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ଦେଖନ୍ତୁ, ସେ କ'ଣ କହିଛି ନା, which state government has launched a new policy to promote biofloc technology? ଆମର ଯେଉଁ ବାୟୋଫ୍ଲକ୍ ଟେକ୍ନୋଲୋଜିକୁ ପ୍ରମୋଟ୍ କରିବା ପାଇଁ ରିସେଣ୍ଟଲି କେଉଁ ରାଜ୍ୟ ସରକାର ଗୋଟାଏ ନୂଆ ନୀତିକୁ ଲଞ୍ଚ କଲେ? ତ କରେକ୍ଟ ଆନ୍ସର ହେଉଛି option number D, Odisha. Recently Odisha government biofloc ଟେକ୍ନୋଲୋଜିକୁ promote କରିବା ପାଇଁ, ତାକୁ ବଢ଼ାବା ଦେବା ପାଇଁ ଗୋଟେ ନୂଆ ନୀତିକୁ ଲଞ୍ଚ କଲେ। ତ ଦେଖନ୍ତୁ, ଏହାଦ୍ୱାରା କ'ଣ ହେବ, ଏହାର ଉଦ୍ଦେଶ୍ୟ କ'ଣ? ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଆମର ମତ୍ସ୍ୟ ଚାଷ ହେଉଛି, ମାଛ ଚାଷ କରାଯାଉଛି। ତ ସେଥିରେ ଆପଣମାନଙ୍କୁ ଗାଡ଼ିଆ ବା ପଣ୍ଡ ଗୋଟେ ଖୋଳିବାକୁ ପଡ଼ୁଛି। ତ ସେଥିରେ ବେଶୀ ଖର୍ଚ୍ଚାନ୍ତ ହେଉଛି। ତ ଏଥିରେ କ'ଣ, ବାୟୋଫ୍ଲକ୍ ଟେକ୍ନୋଲୋଜି ଅନୁସାରେ ଛୋଟ ଛୋଟ ଟ୍ୟାଙ୍କ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ ଇମେଜ୍, ଏଇ ଟ୍ୟାଙ୍କରେ ସେମାନେ ମତ୍ସ୍ୟ ଚାଷ କରିପାରିବେ। ତ ଆମେ ଓଡ଼ିଶା ବିଷୟରେ କିଛି ଏକ୍ସଟ୍ରା ଫ୍ୟାକ୍ଟ ଡିପଲି ଡିସ୍କସନ୍ କରିବା, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଓଡ଼ିଶା ଆପଣମାନେ ସମସ୍ତେ ଜାଣିଛନ୍ତି, କାହିଁକିନା ଅଧିକାଂଶ ପିଲା ଓଡ଼ିଶାର ହିଁ ମୋ ସବସ୍କ୍ରାଇବର ଅଛନ୍ତି। ତ ଓଡ଼ିଶାର କ୍ୟାପିଟାଲ ହେଉଛି ଭୁବନେଶ୍ୱର। ଏହା ପୂର୍ବରୁ ଥିଲା ଆପଣମାନଙ୍କର ପୁରୁଣା ଥିଲା କଟକ ଥିଲା, ବର୍ତ୍ତମାନ ଅଛି ଭୁବନେଶ୍ୱର ତାର କ୍ୟାପିଟାଲ।
ତ ଆପଣମାନଙ୍କୁ କୋଶ୍ଚିନ୍ ଆସିପାରେ, ଯେଉଁ ଆମର ଯେଉଁ ଓଡ଼ିଶାର ଗଠନ କେବେ ହେଇଥିଲା? ଓଡ଼ିଶାର ଯେଉଁ ଫର୍ମେସନ୍ ହେଇଥିଲା, ସେଇଟା 1 ଏପ୍ରିଲ। ଆପଣ ଓଡ଼ିଶାର ଫର୍ମେସନ୍ ହେଇଛି 1 ଏପ୍ରିଲ 1936। ଏଇଟା ଆପଣ ମନେ ରଖିବେ, କାହିଁକିନା ଆପଣମାନେ ସମସ୍ତ ଏକ୍ଜାମ୍ରେ ଆସିପାରେ। 1936ରେ ହେଇଥିଲା। ଏଇଟା ଆପଣଙ୍କର OTT ଏକ୍ଜାମ୍ରେ ମଧ୍ୟ ଆସିଥିଲା। ତ ଆପଣମାନେ ମନେ ରଖିବେ କୋଶ୍ଚିନ୍। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଆପଣମାନଙ୍କର, ବର୍ତ୍ତମାନ CM ଅଛନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, ନବୀନ ପଟ୍ଟନାୟକ CM ଅଛନ୍ତି, ନବୀନ ପଟ୍ଟନାୟକ। ଗଭର୍ଣ୍ଣର ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ଆଉ ଆମର ଯେଉଁ ମୁଖ୍ୟ ନ୍ୟାୟାଧୀଶ ବା ଚିଫ୍ ଜଷ୍ଟିସ୍ ଅଛନ୍ତି ମହମ୍ମଦ ରଫିକ, ମହମ୍ମଦ ରଫିକ ଚିଫ୍ ଜଷ୍ଟିସ୍। ତାପରେ ଆପଣମାନଙ୍କର ଲୋକସଭା ସିଟ୍ ରହିଛି 21 ଲୋକସଭା ସିଟ୍, ରାଜ୍ୟସଭା ସିଟ୍ ଅଛି ଆପଣମାନଙ୍କର 10ଟି। ତାପରେ ବିଧାନସଭା ସିଟ୍ ଅଛି ଆପଣମାନଙ୍କର ବିଧାନସଭା ସିଟ୍ 147। ତାପରେ ଦେଖନ୍ତୁ, ଆପଣମାନଙ୍କର ରାଜକୀୟ ପଶୁ ହେଉଛି ସମ୍ବର। ଆମର ଯେଉଁ ରାଜକୀୟ ପଶୁ ହେଉଛି ସମ୍ବର। ତାପରେ ଆପଣମାନଙ୍କର ରାଜକୀୟ ପକ୍ଷୀ ହେଉଛି ଇଣ୍ଡିଆନ୍ ରୋଲର। ତାପରେ ଆପଣମାନଙ୍କର ରହିଛି ରାଜକୀୟ ବୃକ୍ଷ ହେଉଛି ଅଶୋକ। ତାପରେ ଦେଖନ୍ତୁ, ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା। ତ ଇଏ ହେଉଛି ଆପଣଙ୍କର ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଥିଲା। ଆପଣମାନଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ ରହିଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଛି, ଏ ଦୁଇଟା ଇମ୍ପୋର୍ଟାଣ୍ଟ ରହିଛି। ତାପରେ ଆପଣ ହୀରାକୁଦ ନଦୀବନ୍ଧ, ଇଏ ହେଉଛି ଆମର ଭାରତର ସବୁଠୁ ଲଙ୍ଗେଷ୍ଟ ଆପଣମାନଙ୍କର ଡ୍ୟାମ୍ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has recently appointed Go Air as its new CEO? ତ ରିସେଣ୍ଟଲି ଗୋ ଏୟାର ତାର ନୂଆ CEO ନିଯୁକ୍ତି କରିଛନ୍ତି, ତ କିଏ ସେଥିରେ ନିଯୁକ୍ତି ହେଲେ? ଚାରିଟା ଅପସନ୍ ରହିଛି, କୌଶିକ ଖୋନା, ପ୍ରମୋଦ ଭାସିନ, ସୋମା ମଣ୍ଡଲ, ନନ୍ ଅଫ୍ these. କ'ଣ ହେବ କରେକ୍ଟ ଆନ୍ସର, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the head of NHAI, National Highway Authority of India? ଯାର NHAIର ଫୁଲ୍ ଫର୍ମ ହେଉଛି National Highway Authority of India. ତ ଏହାର ବର୍ତ୍ତମାନ ମୁଖ୍ୟ କିଏ ଅଛନ୍ତି? ଚାରିଟା ଅପସନ୍ ରହିଛି, ଅଜୟ ଶର୍ମା, ରଜନୀଶ ଠାକୁର, ସୁଖବୀର ସିଂ ସନ୍ଧୁ, ନନ୍ ଅଫ୍ these. କ'ଣ ହେବ କରେକ୍ଟ ଆନ୍ସର, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।